କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିବା ଜଗା କାଳିଆଙ୍କ ଭିତରୁ କାଳିଆ ଅବସ୍ଥା ଗୁରୁତର ହୋଇଛି। କାଳିଆକୁ ଭେଣ୍ଟିଲେଟରରେ ରଖାଯିବା ସହ ଚିକିତ୍ସା ନେଇ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ଏସ୍ସିବିରେ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍। କାଳିଆକୁ ନିମୋନିଆ ହେବା ସହ ଇନଫେକ୍ସନ୍ ରହିଥିବାରୁ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
କାଳିଆ ଅବସ୍ଥା ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଥିବା କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଛି। ଦିଲ୍ଲୀ ଏମ୍ସରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିବା କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହୋଇଛି। କାଳିଆର ଶରୀରର ବିକାଶ ହେଉନଥିବା ବେଳେ ଛାତିରେ ସଂକ୍ରମଣ ହୋଇଛି। ଏଥିସହ ନିମୋନିଆ କାଳିଆ ପାଇଁ ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। କାଳିଆ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ। ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉନଥିବାରୁ ଦିଲ୍ଲୀ ଏମ୍ସ ଡାକ୍ତରୀ ଟିମ୍ ସହ କଟକ ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ଏମ୍ସ ଡାକ୍ତରୀ ଟିମ୍ର ପରାମର୍ଶ କ୍ରମେ କାଳିଆର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପୁଣି ଏମ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇବ ଏସ୍ସିବି ଟିମ୍। କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଡାକ୍ତରୀ ଦଳ।
ୱିଥ୍ ଭେଣ୍ଟିଲେଟର କାଳିଆର ବର୍ତ୍ତମାନ ଯେଉଁ ଅଛି ପାରାମିଟର, ତାର ଭାଇଟାଲ ସାଇନ୍ ଷ୍ଟାବୁଲ୍ ଅଛି। ପ୍ରଫେସର ସୁଧାଂଶୁ ମିଶ୍ର, ପ୍ରଫେସର ସଞ୍ଜୀବ ମିଶ୍ର, ପେଡ଼ିଆଟ୍ରିକ୍ର ଜ୍ଞାନ ବେହେରା ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି ପେଡ଼ିଆଟ୍ରିକ୍ର, ସେମାନେ ବର୍ତ୍ତମାନ ଆଙ୍କ ସହିତ ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥର ଡିସ୍କସନ୍ ହେଲା।
ଜଗା ସୁସ୍ଥ ଥିବାବେଳେ କାହିଁକି ବିଗିଡ଼ିଲା କାଳିଆର ସ୍ୱାସ୍ଥ୍ୟାବସ୍ଥା? ଏମ୍ସରୁ ଏଠାକୁ ସ୍ଥାନାନ୍ତର କରିବା ଭୁଲ ନିଷ୍ପତ୍ତି ଥିଲା କି? ଏସ୍ସିବିରେ କାଳିଆକୁ ସଠିକ୍ ଚିକିତ୍ସା ସୁବିଧା ମିଳୁନାହିଁ କି? ଦିଲ୍ଲୀରେ ଏତେ ଦିନ ରହିବା ପରେ ଓଡ଼ିଶାର ଜଳବାୟୁ କାଳିଆର ଦେହରେ ଯାଉନାହିଁ କି? କାଳିଆର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ସ୍ଥିତିରେ ପହଞ୍ଚିବା ପରେ ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି।
ଆକୁ ଯଦି ଆମେ ଇଣ୍ଟୁବେସନ୍ ନ କରି ଭେଣ୍ଟିଲେଟରରେ ନ ରଖୁଛୁ, ଆର କଣ୍ଡିସନ୍ ଆହୁରି ଡିଟୋରିଏଟ୍ କରିବ, ଯେଉଁଥିରେ କି ତାକୁ ରିକଭର କରିବା ପାଇଁ ଅସୁବିଧା ହେବ। ତ ଇମିଡ଼ିଏଟଲି ଆମର ଭେଣ୍ଟିଲେସନରେ ତାକୁ ପକାଗଲା। ଭେଣ୍ଟିଲେଟରରେ ରହିଲା ପରେ ସେ ପେସେଣ୍ଟର ଯେଉଁ ଭାଇଟାଲ ସାଇନ୍ ସବୁ ଗୁଡ଼ାକ ଆଉ ଅକ୍ସିଜେନ୍ ସାଚୁରେସନ୍ ସବୁ କମିଥିଲା, ସେଗୁଡ଼ା ବର୍ତ୍ତମାନ ଷ୍ଟାବୁଲ୍ ଅଛି।
କାଳିଆ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ଆସିବା ପରେ ଆବଶ୍ୟକ ପଡ଼ିଲେ ଏମ୍ସ ଡାକ୍ତରୀ ଟିମ୍କୁ ଏସ୍ସିବି ଆସି କାଳିଆ ସ୍ଥିତି ଅନୁଧ୍ୟାନ ପାଇଁ ଅନୁରୋଧ କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।